ଖଜୁରୀ ଏ ଗୋଟେ ଏଭଳି ଜିନିଷ, ତାକୁ ଆମେ ପ୍ରତ୍ୟେକ ଦିନ ଖାଇବା ଦରକାର। ଆଉ ଗୋଟେ ଆପଣମାନେ ଭାବୁଥିବେ ଖଜୁରୀ ମିଠା ଲାଗେ, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖୁଛୁ ବଜାରରେ ଅନେକ ଖଜୁରୀ ତାକୁ ମିଠା ଭାଗ ଦେଇକି ବ୍ୟବସାୟ ଦୃଷ୍ଟିରୁ ବ୍ୟବସାୟିକ ବିଜନେସ୍ କରୁଛନ୍ତି, କିନ୍ତୁ ତା ନୁହେଁ। ଯଦି ଅରିଜିନାଲ୍ ଖଜୁରୀ, ଶୁଖିଲା ଖଜୁରୀକୁ ଆମେ ସଂଗ୍ରହ କରି ତାକୁ ଆଣି ସେ ପ୍ରତିଦିନ ସେବନ କରିବା, ତାହେଲେ ଆମେ ଡାଇବେଟିସ୍ ରୋଗୀମାନେ ମଧ୍ୟ ଖାଇପାରିବେ। ଆମର ଚିନିର ସବଷ୍ଟିଟ୍ୟୁଟ୍ ଭାବରେ, ତା'ର ଚିନିର ବିକଳ୍ପ ଭାବରେ ଆମେ ଖଜୁରୀ ଖାଇପାରିବା। ପ୍ରତିଦିନ 5ଟି ଲେଖା ଖଜୁରୀ ଯଦି ଆଣି ତାକୁ ପାଣିରେ ଭିଜାଇ ସକାଳୁ ତାକୁ ଆମେ ଯଦି ଆମର ଚୁଡ଼ା ଛତୁଆ, ବୁଟ ଛତୁଆରେ ଆମେ ଯଦି ଖାଇପାରିବା, ତାହେଲେ ଆମେ ଅଧିକା ଦିନ ସୁସ୍ଥ ରହିପାରିବା ଏବଂ ଦୀର୍ଘାୟୁ ହୋଇପାରିବା। ଖଜୁରୀରେ ଭିଟାମିନ୍ ରହିଛି ଏବଂ ଖଣିଜ ପଦାର୍ଥ ରହିଛି। ଯେଉଁ ଭିଟାମିନ୍ ଖଣିଜ ପଦାର୍ଥ ଏତେ ଅନ୍ୟ ପନିପରିବା ଦେହରେ ନଥାଏ। ତେଣୁ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ରହିଥିବାରୁ ଏହାକୁ ପ୍ରତିଦିନ ଆମେ ସେବନ କରିବା ଆବଶ୍ୟକ। ଏବଂ ଯଦି ଆମେ ତାକୁ ମଧ୍ୟ ଅନେକ ସମୟରେ ତାକୁ ଛୋଟ ଛୋଟ କରି, ଶୁଖିଲା ଖଜୁରୀକୁ ଛୋଟ ଛୋଟ କରି ଗୁଣ୍ଡ କରି ତାକୁ ଆମେ ଯଦି ପାଣିରେ ଭିଜାଇ ତାକୁ ସରବତ କରି ପିଇବା, ତାହେଲେ ମଧ୍ୟ ଆମର ଶାରୀରିକ ସୁସ୍ଥତା ରହିବ, ଆମେ ଦୀର୍ଘାୟୁ ହୋଇପାରିବା। ଆପଣ ପ୍ରତିଦିନ ଆକୁ ଯଦି ଖାଇବେ, ତାହେଲେ ଆପଣ ରୂପ ସଂରକ୍ଷଣ, ମାନେ ମହିଳାମାନଙ୍କର ଯେଉଁମାନଙ୍କର ବା ପୁରୁଷମାନଙ୍କର ମୁହଁରେ ଟିକେ ଟିକେ ଦାଗ ହୋଇଯାଏ, ଆପଣ ସେ ଦାଗ ଆପଣ ଯଦି ଆକୁ ସେବନ କରିବେ, ତାହେଲେ ମୁହଁରେ ଯେଉଁ କଳା ଦାଗ ହୁଏ, ଆଲର୍ଜିକ୍ ହୁଏ, ତାକୁ ଆମର କଅଁଳିଆ ଗୋଟେ ଆଉ ଜିନିଷ କରିପାରିବେ। କଅଁଳିଆ ନିମ୍ବପତ୍ର, କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ସହିତ ଖଜୁରୀକୁ, ଶୁଖିଲା ଖଜୁରୀକୁ ତାକୁ ଛେଚି, ତାକୁ ବାଟି ତାକୁ ଯଦି ମୁହଁରେ ଲଗାଇବେ, ତାହେଲେ ବା ଦେହରେ ଯେକୌଣସି ଜାଗାରେ ଯଦି ସ୍କିନ୍ ଆଲର୍ଜିକ୍ ଥିବ କି କଳା ଦାଗ ଥିବ, ତା ନିଶ୍ଚିନ୍ତ ଭାବରେ ଦୂର ହୋଇପାରିବ। ଏହା ମଧ୍ୟ ରକ୍ତ ପରିଷ୍କାର କରିଥାଏ। ଆମ ଶରୀରରେ ବିଭିନ୍ନ ପ୍ରକାର ଯେଉଁ ଅନେକ ସମୟରେ ଯାଦୁ, କାଛୁକୁଣ୍ଡି ବା ଏକ୍ଜିମା, ଆଲର୍ଜିକ୍ ଭଳି ଯେଉଁ ସୋରିଆସିସ୍ ହୁଏ, ଏଥିରୁ ଆରୋଗ୍ୟ ହେବା ପାଇଁ ଆମେ ଯଦି ଏହାକୁ ସେବନ କରିବା, ତାହେଲେ ମଧ୍ୟ ଆମର ଉପକାର ମିଳିବ। ଏବଂ ଆମେ ଆମର ଯେଉଁ ରହୁଛି ଏଇ ଯେଉଁ ରୂପଚର୍ଯ୍ୟା ଯେଉଁ କହିଲି, ପ୍ରତ୍ୟେକ ମୁହଁରେ ଲଗାଇ ପାରିବେ। ଆଉ ଗୋଟେ ହେଉଛି ମହିଳାମାନଙ୍କର ମାସିକିଆ ଋତୁସ୍ରାବ ସମୟରେ ଏବଂ ଗର୍ଭାବସ୍ଥାରେ ଯଦି ଏଇ ଖଜୁରୀକୁ ପ୍ରତିଦିନ 5ଟି ଲେଖାଏଁ ଖାଇବେ, ନିଶ୍ଚିତ ଭାବରେ ପେଟରେ ବଢ଼ୁଥିବା ପିଲା ବା ଆମର ମାସିକିଆ ଯେଉଁ ମହିଳାମାନଙ୍କ ହୋଇଥାଏ, ତାହା ନିଶ୍ଚିତ ଭାବରେ ବହୁତ ଉପକାର ହୋଇଥାଏ। ମାସିକିଆ ଯେଉଁ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହେଉଛି, 3 ଦିନ 5 ଦିନ ଯେଉଁ ମହିଳାମାନଙ୍କ ହୁଏ, ତାହା ମଧ୍ୟ ସ୍ୱାଭାବିକ ଭାବରେ ହେବ। ମାସିକିଆ ସମୟରେ ଯେଉଁ ପେଟ କାଟିବା, ମହିଳାମାନଙ୍କର ପେଟ କାଟିବା, ପେଟ ଗଣ୍ଡଗୋଳ ରହିବା, ଇଏ ମଧ୍ୟ ଦୂର ହୋଇପାରିବ। ଏବଂ ଗର୍ଭାବସ୍ଥାରେ ଯେଉଁ କହିଲି, ଗର୍ଭାବସ୍ଥାରେ ଖାଇଲେ ପିଲା ପେଟରେ ବଢ଼ୁଥିବା ପିଲା ନିଶ୍ଚୟ ଭାବରେ ସୁସ୍ଥ ରହିବ, ଦୀର୍ଘାୟୁ ହେବ, ତା'ର ମାନସିକ ଶକ୍ତି ବଢ଼ିବ। ଆଇରନ୍ର ଉପସ୍ଥିତି ଏଥିରେ ଅଛି। ଆଇରନ୍ ଗୋଟେ ଶରୀର ପାଇଁ ନିହାତି ଆବଶ୍ୟକ। ଅଦା ଖଜୁରୀ ଖାଇବେ, ତାହେଲେ ଆପଣମାନଙ୍କର ଲିଭର ଆକ୍ଟିଭ୍ ହେବ, ଭୋକ କରାଇବ, ଖାଇବା ପାଇଁ ଯେଉଁ ରୁଚି ଅଛି, ପାଟିରେ ଯେଉଁ ରୁଚି, ତାହା ମଧ୍ୟ ଭଲ ଲାଗିବ। ଆପଣ ଖଜୁରୀକୁ ଯଦି ପ୍ରତିଦିନ ଖାଇବେ, ତାହେଲେ ଆପଣଙ୍କର ହାଡ଼ର ମଜବୁତ ହେବ। ଆପଣଙ୍କର ହାଡ଼ ମଜବୁତ ହେଲେ ଆପଣ ରିମାଟିଜିମ୍ ଯେଉଁ ରହୁଛି, ଆଣ୍ଠୁ ଗଣ୍ଠି ବାତ ବା ରିମାଟିଜିମ୍, ଜଏଣ୍ଟ ପେନ୍ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ଯାହା କୁହାଯାଏ, ଇଏ ଦୂର ହୋଇପାରିବ। ସହବାସ ସମସ୍ୟା ଗୋଟେ ବଡ଼ ସମସ୍ୟା ଦେଖାଯାଉଛି, ସେକ୍ସୁଆଲ୍ ୱିକନେସ୍, ଯାହାକି ଅନେକ ସମୟରେ ଆମ ପାଖକୁ ଆସୁଛନ୍ତି। ଆମେ ରୋଗୀମାନଙ୍କୁ ଆମେ ତାଙ୍କୁ ପରାମର୍ଶ କରିଥାଉ, ଯେଉଁମାନଙ୍କ ସହବାସ ଅକ୍ଷମତା ହେଉଛି, ଶୀଘ୍ର ପତନ, ଲିଙ୍ଗ ଦୁର୍ବଳତା ଆଦି ଲକ୍ଷଣ ଦେଖାଦେଉଛି। ଏଥିରେ ଯଦି ଆପଣମାନେ ପ୍ରତିଦିନ ଖଜୁରୀ 5ଟା ଲେଖାଏଁ ଖାଇବେ, ତାହେଲେ ଆପଣଙ୍କର ଲିବିଡୋ ସମସ୍ୟା ଦୂର ହେବ, ସେକ୍ସୁଆଲ୍ ୱିକନେସ୍ ଦୂର ହେବ। ଖଜୁରୀ ଏଇଟା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ପ୍ରକୃତି ଆମକୁ ଯୋଗେଇଛି ଖଜୁରୀ। ତେବେ ଆମର ଏଇ ଯେଉଁ ଖଜୁରୀର ଖାଇବାର ନିୟମ ବିଧି ସେଭଳି କିଛି ନଥାଏ। ଆପଣ ପ୍ରତିଦିନ ସକାଳେ, ମଧ୍ୟାହ୍ନ, ରାତିରେ ମଧ୍ୟ ଜଳଖିଆ ଆକାରରେ ଖାଇପାରିବେ ବା ଖାଦ୍ୟ ସାଙ୍ଗେ ଖାଇପାରିବେ, ଏସବୁ କରିପାରିବେ। ତେଣୁ ସେ ବାବଦରେ କିଛି ନାହିଁ। ଆପଣ 3ଟାରୁ 5ଟା ଶୁଖିଲା ଖଜୁରୀ, ମୁଁ ଯେଉଁଟା ଦେଖିଛି ଅନେକ ସମୟରେ ସେମାନେ ସବୁ ଯେଉଁ ଗୁଡ଼ ଭଳିଆ ମିଶିକି ଯେଉଁ ଖଜୁରୀ ଆସିଥାଏ, ସେଇଟାକୁ ଆପଣ ଶରୀର ପାଇଁ ଭଲ ନୁହେଁ। ଶୁଖିଲା ଖଜୁରୀ, ସେଥିରେ କୌଣସି ମିଶି ନଥାଏ। ଆପଣ 3ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଅନ୍ତତଃ ସକାଳେ ଏବଂ ରାତିରେ ଖାଆନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସୁସ୍ଥ ରହିବେ ଏବଂ ଖଜୁରୀର ଯେଉଁ ସବୁ ଗୁଣ ରହିଛି, ସେ ଗୁଣର ଉପକାରିତା ଆପଣ ପାଇପାରିବେ।
ଏବଂ ଦୀର୍ଘାୟୁ ହୋଇପାରିବେ।